ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଳୁ ପରଠା। ଫ୍ରେଣ୍ଡସ୍, ଏହି ରେସିପିଟି ପ୍ରାୟ ଲୋକକୁ ପସନ୍ଦ ଆସିଥାଏ, ସ୍ପେଶିଆଲି ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। କିନ୍ତୁ ଏହି ରେସିପିଟାକୁ ବନେଇବାରେ ବହୁତ ଲୋକ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତେବେ ଏହାକୁ ବନେଇବାରେ କେତେ ଗୁଡ଼ିଏ ଟ୍ରିକ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ସେୟାକୁ ଫଲୋ କରି ଆପଣମାନେ କରନ୍ତୁ, ଦେଖିବେ ପୁରା ପରଫେକ୍ଟଲି ଆପଣମାନେ ଏହି ରେସିପିଟିକୁ ବନେଇ ପାରିବେ। ଏଥିରେ କୌଣସି ବି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଜାଗାରେ ଅଟା ନିଅନ୍ତୁ, ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ। ଏହାକୁ ଭଲରେ ମିକ୍ସ କରିଦିଅନ୍ତୁ। ଭଲରେ ମିକ୍ସ ହେଇଗଲା ପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଛିଞ୍ଚନ୍ତୁ। ପାଣି ଛିଞ୍ଚିକି ଆପଣମାନେ ଅଟାକୁ ଗୋଳାନ୍ତୁ। ପ୍ରତିଥର ଏହିପରି ପାଣି ଛିଞ୍ଚନ୍ତୁ ଏବଂ ଅଟାକୁ ଗୋଳାନ୍ତୁ। ଏହାଦ୍ୱାରା ଦେଖିବେ ଅଟା ମେଣ୍ଟା ମେଣ୍ଟା ହେବା ଆରମ୍ଭ ହେଇଯିବ। ପୁରୁଣା ତୁଳା ଯେମିତି ଆପଣ ଦେଖିବେ ମେଣ୍ଟା ମେଣ୍ଟା ହେଇଥାଏ, ସେମିତିଆ ଟାଇପ୍ର ମେଣ୍ଟା ମେଣ୍ଟା ହେଇଯିବ। ଯେତେବେଳେ ସମ୍ପୂର୍ଣ୍ଣ ଅଟା ମେଣ୍ଟା ହେଇଯିବ, ଆପଣମାନେ ତାପରେ ଯାଇ ଚକଟିବା ଆରମ୍ଭ କରିବେ। ଏହାଦ୍ୱାରା ଆପଣଙ୍କ ଆଙ୍ଗୁଠିରେ କମ୍ ଅଟା ଲାଗିବ। ଡୋକୁ 3-4 ମିନିଟ୍ ଚକଟିବା ପରେ ଆପଣମାନେ ପାପୁଲିରେ ପାଣି ମାରିକି ଡୋକୁ ଆଉଥରେ ଚକଟିବେ। ପ୍ରାୟ 2-3 ମିନିଟ୍ ଆଉ ଚକଟିବେ। ତାପରେ ଯାଇ ଆପଣମାନେ ନିଡ୍ କରିବେ। ଏହିପରି ନିଡ୍ କରିବେ। କିଛି ସମୟ ନିଡ୍ କଲା ପରେ ଆପଣ ଦେଖିବେ ଡୋଟା ସଫ୍ଟ ହେଇଯିବ। ତାପରେ ଆପଣ ଏଥିରେ ଅଏଲ୍ ଆଡ଼୍ କରିବେ। ରିଫାଇନ୍ ଅଏଲ୍ ଏଥିରେ ଆପଣମାନେ ଆଡ଼୍ କରିବେ। ମୁଁ ଏଠି ପ୍ରାୟ ଗୋଟେ ଚାମଚ ଆଡ଼୍ କରିଛି ରିଫାଇନ୍ ଅଏଲ୍, ଯେହେତୁ ମୁଁ ଏଠି ପ୍ରାୟ 6ଟି ଗୁଳା ପ୍ରସ୍ତୁତ କରିବା ପାଇଁ ମୁଁ ଅଟା ନେଇଛି। ବର୍ତ୍ତମାନ ଏହାକୁ ଆହୁରି କିଛି ସମୟ ଚକଟିବା, ପ୍ରାୟ ଆଉ 2-3 ମିନିଟ୍ ଚକଟିବା। ଦେଖିବେ ଡୋଟା ପୁରା ସଫ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ ଡୋ ଆମର କେତେ ସଫ୍ଟ ହେଇଛି। ଦେଖନ୍ତୁ ପୁରା ସଫ୍ଟ ହେଇଛି। ବର୍ତ୍ତମାନ ଏହାକୁ ଘୋଡ଼େଇ ଦିଅନ୍ତୁ ଏବଂ ସାଇଡ଼ରେ ରଖିଦିଅନ୍ତୁ। ଆଳୁ ପରଟାରେ ଫିଲିଙ୍ଗସ୍ ଦେବା ପାଇଁ ମୁଁ ଏଠି 3ଟି ଆଳୁକୁ ସିଝେଇକି ନେଇଛି। 2ଟି ବଡ଼ ସାଇଜର ଆଳୁ ଏବଂ ଗୋଟିଏ ମିଡ଼ିୟମ୍ ସାଇଜର ଆଳୁକୁ ଫାଳ କରିକି ସିଝେଇକି ନେଇଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବଡ଼ ସାଇଜର ଫାଳ ଅଛି, 2ଟି ଫାଳରେ ପ୍ରାୟ 3ଟି ପରଟା ପାଇଁ ଫିଲିଙ୍ଗସ୍ ହେଇଯିବ। ଆଉ ମିଡ଼ିୟମ୍ ସାଇଜର ଆଳୁ ଯଦି ନେଇଛନ୍ତି, ତାହେଲେ ଗୋଟେ ଫାଳରେ ଗୋଟିଏ ପରଟା ପାଇଁ ଫିଲିଙ୍ଗସ୍ ହେଇଯିବ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ, ଅଧ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ଧନିଆ ପାଉଡ଼ର ଆଡ଼୍ କରନ୍ତୁ, ଅଧ ଚାମଚ ଚାଟ୍ ମସଲା ଏଥିରେ ଆଡ଼୍ କରନ୍ତୁ, ଗୋଟିଏ ଛୋଟ ଅଦାକୁ ଗୁଣ୍ଡ କରିକି କିମ୍ବା ଗ୍ରେଟିଂସ୍ କରିକି ଏଥିରେ ଆଡ଼୍ କରନ୍ତୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କିମ୍ବା ସ୍ଲାଇସ୍ କରିକି ଏଥିରେ ଆଡ଼୍ କରନ୍ତୁ। କିଛି ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। 3-4ଟି କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରିକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲରେ ଚକଟନ୍ତୁ। ଆଳୁକୁ ଭଲରେ ଚକଟିବେ, ଯେମିତିକି ପୁରା ପ୍ଲେନ୍ ହେବ। ଦେଖନ୍ତୁ ମସଲା କେତେ ପ୍ଲେନ୍ ହେଇଛି। ଏମିତି ଟାଇପ୍ର ଆଳୁକୁ ଚକଟିବେ। ବର୍ତ୍ତମାନ ଡୋ ବାହାର କରନ୍ତୁ ଏବଂ ସେଥିରୁ ଗୁଳା ବନାନ୍ତୁ, ଗୁଳା ତିଆରି କରନ୍ତୁ। ଗୁଳା ବନେଇ ସାରିଲା ପରେ ଆପଣମାନେ ଟିକେ ଏମିତି ପ୍ରେସ୍ କରିକି ଟିକେ ଫ୍ଲାଟ୍ କରିଦିଅନ୍ତୁ। ବର୍ତ୍ତମାନ ଗୁଳାକୁ ଆପଣମାନେ ହାତରେ ଏହିପରି ବୁଲେଇ ବୁଲେଇକା ଖାଲୁଆ କରିଦିଅନ୍ତୁ। ଏହିପରି ଟିକେ ଖାଲୁଆ କରିଦିଅନ୍ତୁ। ଏଥିରେ ଆମେ ଫିଲିଙ୍ଗସ୍ ଭରିବା। କିନ୍ତୁ ଏହାକୁ ବନେଇବା ବେଳେ ଆପଣମାନେ ଗୋଟେ ଟେକ୍ନିକ୍ସ ଫଲୋ କରନ୍ତୁ। ଆପଣମାନେ ଏ ଯେଉଁ ତାର ଯେଉଁ ବଟମ୍ ସର୍ଫେସ୍ଟାକୁ ଆପଣମାନେ ଟିକିଏ ମୋଟା ରଖିବେ ଏବଂ ତାଠାରୁ ଅଧିକ ମୋଟା ରଖିବେ ଏ ଯେଉଁ ସାଇଡ଼୍ ଏରିଆକୁ। ସାଇଡ଼୍ଟାକୁ ଟିକିଏ ଅଧିକ ମୋଟା ରଖିବେ ତଳ ଅପେକ୍ଷା। କାରଣ ଯେତେବେଳେ ଆପଣମାନେ ଏହାକୁ ଫିଲିଙ୍ଗସ୍ ଦେବେ ଏବଂ ଫିଲିଙ୍ଗସ୍ ଯେତେବେଳେ କ୍ଲୋଜ୍ କରିବେ, ଆପଣମାନେ ଏଇ ଯେଉଁ ସାଇଡ଼୍ର ଯେଉଁ ମୋଟା ପୋର୍ସନକୁ ୟୁଜ୍ କରିବେ। ଦେଖନ୍ତୁ ମୁଁ କେମିତି କରୁଛି, ଦେଖନ୍ତୁ।
ଏଥିରେ ବର୍ତ୍ତମାନ ଫିଲିଙ୍ଗସ୍ ଦେବା। ଫିଲିଙ୍ଗସ୍ ଭର୍ତ୍ତି କରିସାରିଲା ପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏମିତି କେମିତି କରିବା ଦେଖନ୍ତୁ। ସାଇଡ଼୍ରେ ଯେଉଁ ମୋଟା ଅଂଶ ଅଛି ଦେଖିବେ, ସେଇ ମୋଟା ଅଂଶକୁ ଆପଣମାନେ ବୁଲେଇ ବୁଲିକା ଉପର ଆଡ଼କୁ ନେବେ। ଦେଖନ୍ତୁ, ଧୀରେ ଧୀରେ ବୁଲେଇ ବୁଲିକା ତାକୁ ଟିକେ ସ୍କୁଇଜ୍ କରି କରିକା ଆପଣମାନେ ଉପର ଆଡ଼କୁ ନେବେ। ସେଇଥିପାଇଁ ଆମେ ଟିକେ ମୋଟା ଛାଡ଼ିଥାଉ, କିନ୍ତୁ ଯଦି ଆପଣ ପତଳା ରଖିଦେବେ ତାହେଲେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ସବୁ ସାଇଡ଼୍ରୁ ଆପଣମାନେ ଏହିପରି ପ୍ରେସ୍ କରିକି ତାହାକୁ ଉପର ଆଡ଼ିକି ପତଳା କରି କରିକା ନେବେ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଏହିପରି ଭାବେ ସ୍କୁଇଜ୍ କରି କରିକା ଆପଣ ଦେଖନ୍ତୁ, ଏହିପରି ସ୍କୁଇଜ୍ କରି କରିକା ଏଇ ପୋର୍ସନକୁ ପଳେଇ ଆଇଲା ପରେ ଆପଣମାନେ ତାକୁ କ୍ଲୋଜ୍ କରିଦିଅନ୍ତୁ ଏହିପରି ବୁଲେଇକି। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ପୋର୍ସନ୍, ଜଏଣ୍ଟ ପୋର୍ସନଟା, ଏଇଟା ତଳକୁ ସବୁବେଳେ ରହିବ ବେଲିଲା ବେଳେ, ଆଉ ଉପରକୁ ରଖିବା ପ୍ଲେନ୍ ସର୍ଫେସଟାକୁ। ଠିକ୍ ଅଛି। ବର୍ତ୍ତମାନ ସବୁ ଗୁଳାରେ ଫିଲିଙ୍ଗସ୍ ଭରି ଦିଅନ୍ତୁ। ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଟେକ୍ନିକ୍ ଫଲୋ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ବେଲିବେ, ବେଲିବା ପୂର୍ବରୁ ଆପଣମାନେ ଗୁଳାକୁ ଭଲ ଭାବରେ ଶୁଖିଲା ଅଟାରେ ଗୋଳେଇ ଦିଅନ୍ତୁ। ପ୍ରଥମେ ଏପଟ ସେପଟ କରିକି ତା'ର ଦୁଇ ପାର୍ଶ୍ୱକୁ ଭଲ ଭାବରେ ଅଟାରେ ଟିକେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ହାତ ପାପୁଲିରେ ଏହିପରି ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେହିପରି ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିବେ, ସବୁଆଡ଼କୁ ସ୍ପ୍ରେଡ଼୍ କରିଦେବେ। ଏହାଦ୍ୱାରା କ'ଣ ହେବ କି ଆପଣ ଦେଖିବେ, ଯଦି ଆପଣ ବେଲିବା ଷ୍ଟାର୍ଟ କରିଦେବେ ତାହେଲେ ଗୋଟିଏ ଡିରେକ୍ସନରେ ଆପଣଙ୍କର ଯେଉଁ ଫିଲିଙ୍ଗସଟା ଦେଇଥିବେ, ଯେଉଁ ଷ୍ଟଫିଂଟା ଦେଇଥିବେ, ସେ ଷ୍ଟଫିଂଟା ଗୋଟିଏ ଡିରେକ୍ସନ୍ ହିଁ ସ୍ପ୍ରେଡ଼୍ ହେବ, ଅଲଗା ଡିରେକ୍ସନକୁ ଯାଇପାରିବ ନାହିଁ। ସେଥିପାଇଁ ଆପଣମାନେ ପାପୁଲି ସାହାଯ୍ୟରେ ଏହିପରି ସବୁ ଡିରେକ୍ସନରେ ସବୁ ଆଡ଼କୁ ଆପଣମାନେ ସ୍ପ୍ରେଡ଼୍ କରେଇ ନେବେ। ଏହିପରି ଥାପଡ଼େଇକି ଏହିପରି ସ୍ପ୍ରେଡ଼୍ କରିନେବେ। ଠିକ୍ ଅଛି। ଏମିତି କଲେ ଆପଣଙ୍କର ଯେଉଁ ଆଳୁ ପରଠା ଭଲ ସେପ୍ ଆସିବ ଏବଂ ଫିଲିଙ୍ଗସଟା ୟୁନିଫର୍ମଲି ସ୍ପ୍ରେଡ଼୍ ହେବ। ବର୍ତ୍ତମାନ ଏହାକୁ ହାଲକା ଭାବରେ ବେଲଣା ଦ୍ୱାରା ଆଉ ଟିକିଏ ସ୍ପ୍ରେଡ଼୍ କରିକି ଟିକିଏ ଆଉ ବଡ଼ ସାଇଜ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଯେଉଁ ଆଳୁ ପରଟା ବନାଉଛି ତାର ମୋଟେଇଟା ଆମେ ଘରେ ଯେଉଁ ରୁଟି ବନାଉଛେ, ରୁଟିର ମୋଟେଇଟା ଯେତିକି ରଖୁଛେ ପ୍ରାୟ ତାର ଡବଲ୍ ମୁଁ ଏଠି ରଖୁଛି। ଆପଣ ଯଦି ତାଠାରୁ ଅଧିକ ଆଉ ମୋଟେଇ ବନେଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଆଉ ଆଳୁ ମସଲା ଅଧିକ ଦିଅନ୍ତୁ ଏବଂ ଯେଉଁ ରୁଟି ଯେଉଁ ଗୁଳା ତିଆରି କରୁଛନ୍ତି ଗୁଳାର ସାଇଜ୍ଟାକୁ ଆଉ ଟିକେ ବଡ଼ କରନ୍ତୁ। ଯେତେବେଳେ ଆପଣ ଦେଖିବେ ମସଲାଟା ଯେଉଁ ଫିଲିଙ୍ଗସଟା ଦେଇଛନ୍ତି ସେଗୁଡ଼ିକ ଦେଖାହେବା ଆରମ୍ଭ ହେଇଯିବ। ଦେଖନ୍ତୁ, ଟିକେ ହାଲକା ଭାବରେ ଦେଖାହେଉଛି ନା, ଏମିତିଆ ଟାଇପ୍ର ଦେଖାଯିବା ଆରମ୍ଭ ହେଲା ମାନେ ଆପଣମାନେ ଷ୍ଟପ୍ କରିଦେବେ। ବେଶୀ ଏହାକୁ ବେଲିବେନି। ବେଶୀ ବେଲିବା ଦ୍ୱାରା କ'ଣ ହେବ, ପୁରା ଷ୍ଟଫିଂଟା ବାହାରକୁ ପଳେଇ ଆସିବ ଏବଂ ତାପରେ ଯେତେବେଳେ ଆପଣ ସେକିବେ ତାହାକୁ ଆଉ ସେ ଭଲ ଆସିବ ନାହିଁ। ଯଦି ଆପଣମାନେ ଫିଲିଙ୍ଗସ୍ ଅଧିକ ଦେବେ ତାହେଲେ ଆପଣଙ୍କର ଯେଉଁ ସାଇଜ୍ଟା, ରୁଟିର ଯେଉଁ ସାଇଜ୍ଟା ସେଇଟା ଛୋଟ ଆସିଯିବ କିନ୍ତୁ ମୋଟା ଅଧିକ ହେବ। ବର୍ତ୍ତମାନ ସେକିବା ବେଳେ ଆପଣ ତାୱା ଉପରେ ଏହାକୁ ରୁଟିକୁ ପ୍ଲେସ୍ କରିବେ ଏବଂ ରୁଟିକୁ ପ୍ଲେସ୍ କରିସାରିଲା ପରେ କିଛି ସେକେଣ୍ଡ ପାଇଁ ଆପଣମାନେ ଏଥିରେ ଚଟୁ ଆଦୌ ମାରିବେ ନାହିଁ। ଚଟୁ ମାରିବା ପୂର୍ବରୁ ଆପଣମାନେ ହାତରେ ଥରେ ବୁଲେଇକି ଦେଖନ୍ତୁ ସେ ବୁଲୁଛି ନା ନାହିଁ। ନହେଲେ ଚଟୁ ମାରିଲେ କ'ଣ ହେବ, ଆପଣଙ୍କର ଯେଉଁ ରୁଟିଟା କଣା ହେଇଯିବ ଏବଂ ଏଥିରୁ ଯେଉଁ ଷ୍ଟଫିଂଟା ବାହାରି ଆସିବ। ବର୍ତ୍ତମାନ ଚଟୁ ସାହାଯ୍ୟରେ ରୁଟିକୁ ଓଲଟାଇ ଦିଅନ୍ତୁ। କିଛି ସେକେଣ୍ଡ ପାଇଁ ଏହାକୁ ଛାଡ଼ି ଦିଅନ୍ତୁ ଏବଂ ତାପରେ ହାତରେ ଏହିପରି ଆପଣମାନେ ବୁଲେଇ ବୁଲେଇକା ରୁଟିକୁ ସେକନ୍ତୁ। ଆପଣମାନେ ଚାହିଁଲେ କପଡ଼ା ସାହାଯ୍ୟରେ ମଧ୍ୟ ଆପଣମାନେ ଏହିପରି ବୁଲେଇ ବୁଲେଇକା ସେକିବେ। ଏହାଦ୍ୱାରା ଦେଖିବେ ରୁଟିଟା ପୁରା ଇଭିନଲି ସବୁ ପଟ ଆପଣ ଦେଖିବେ ଇଭିନଲି ସେକି ହୋଇଯିବ। ନହେଲେ ଆପଣ ଦେଖିବେ ରୁଟିର ପ୍ରାୟ ଅଂଶ ସବୁ କଞ୍ଚାଳିଆ ଟାଇପ୍ର ରହିଯିବ ଏବଂ ଆପଣଙ୍କର ଆଳୁ ପରଟା ମଧ୍ୟ କଞ୍ଚାଳିଆ ଟାଇପ୍ର ରହିବ। ତେଣୁକରି ଏହିପରି ବୁଲେଇ ବୁଲିକା ଆପଣମାନେ ସେକନ୍ତୁ, ଏପଟ ସେପଟ କରିକି ଆପଣମାନେ ସେକିବେ। ବୋଥ୍ ସାଇଡ଼୍ ଭଲ ଭାବରେ ସେକି ହେଇଗଲା ପରେ ଦେଖିବେ, ଆପଣ ଦେଖିବେ ତା ଦେହରେ ଯେଉଁ କଞ୍ଚା ଅଂଶ ପ୍ରାୟ ଚାଲି ଯାଇଥିବ। ତାପରେ ଯାଇ ଆପଣମାନେ କ'ଣ କରିବେ, ଏଥିରେ ଅଏଲ୍ ମାରିବେ। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ୟୁଜ୍ କରିବେ କିମ୍ବା ଘିଅ ମଧ୍ୟ ଆପଣମାନେ ୟୁଜ୍ କରିବେ, କିନ୍ତୁ ପ୍ରାୟତଃ ରିଫାଇନ୍ ଅଏଲ୍ ୟୁଜ୍ କରାଯାଏ ଆଳୁ ପରଠା ପାଇଁ। ଏଇଠି ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ରୁଟିର ବୋଥ୍ ସାଇଡ଼୍ ଯେତେବେଳେ ଭଲ ଭାବରେ ସେକି ହେଇଯିବ ଆପଣମାନେ ଫ୍ଲେମ୍କୁ ପୁରା ସିମ୍ କରିଦେବେ। ତାପରେ ଯାଇ ରୁଟିରେ ଆପଣମାନେ ଅଏଲ୍ ହେଉ, ରିଫାଇନ୍ ଅଏଲ୍ ହେଉ କିମ୍ବା ଘିଅ ମାରିବେ ବୋଥ୍ ସାଇଡ଼୍ରେ, କିନ୍ତୁ ଫ୍ଲେମ୍କୁ ଲୋ କରିଦେବେ। ନହେଲେ କ'ଣ ହେବ, ଆପଣଙ୍କର ପରଠାଟା ପୁରା ଜଳିଯିବ, ପୁରା ପୋଡ଼ା ପୋଡ଼ା ଦାଗ ଆସିଯିବ, ବହୁତ ବେକାର ହେଇଯିବ। ତ ଆପଣମାନେ ଫ୍ଲେମ୍ ସିମ୍ କରିକି ଅଏଲ୍ ମାରିବେ, ସେଥିରେ ରିଫାଇନ୍ ଅଏଲ୍ ହେଉ କିମ୍ବା ଘିଅ ମାରିବେ ଏବଂ ବୋଥ୍ ସାଇଡ଼୍କୁ ଆପଣମାନେ ଏହିପରି ବୁଲେଇ ବୁଲେଇକା ସେକିବେ।
ବର୍ତ୍ତମାନ ଆମର ଗରମା ଗରମ ଟେଷ୍ଟି ଆଳୁ ପରଠା ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।